ଫୋନିକୁ ନଜରରେ ରଖି ସରକାରୀ ସ୍ତରରେ କ'ଣ ସବୁ ବ୍ୟାପକ ପଦକ୍ଷେପ ନିଆଯାଉଛି, ଫୋନି କେତେ କ୍ଷୟକ୍ଷତି ଘଟାଇପାରେ, ଏସବୁ ସମ୍ପର୍କରେ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। କ'ଣ କହିଛନ୍ତି ଶୁଣିବା।
ହେଇଛି, ତା ଉପରେ ଆମେ ସମ୍ପୂର୍ଣ୍ଣ ନଜର ରଖିଛୁ। ମୁଖ୍ୟତଃ ଆମେ ଯେଉଁ ଆମର ଭାରତୀୟ ପାଣିପାଗ ବିଭାଗ ରହିଛି, ତାଙ୍କର ସୂଚନା ଉପରେ ନିର୍ଭର କରୁଛୁ। ତା ଛଡ଼ା ପୃଥିବୀର ବିଭିନ୍ନ ଯେଉଁ ସଂସ୍ଥା ରହିଛି, ଯେଉଁଥିରେ କି ବିଶେଷଜ୍ଞ ବୈଜ୍ଞାନିକମାନେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ଗୋଟେ ରେୟାର ଟାଇପ୍ର ସାଇକ୍ଲୋନ୍ ଇଣ୍ଡିଆନ୍ ଓସେନ୍ରେ ହେଇଛି, ତା ଉପରେ ମଧ୍ୟ ନଜର ରଖିଛନ୍ତି ଏବଂ ସମସ୍ତ ଯେଉଁ ସୋର୍ସ ରହିଛି, ସେଥିର ଯେଉଁ ଇନଫର୍ମେସନ୍ ରହିଛି, ସେଗୁଡ଼ିକୁ ଆମେ ଅନୁଧ୍ୟାନ କରୁଛୁ। ଏବଂ ବର୍ତ୍ତମାନର ଆଇଏମ୍ଡିର ସୂଚନା ଅନୁସାରେ ଯେ ଯେଉଁ ସାଇକ୍ଲୋନ୍ଟି ରହିଛି ବେ ଅଫ୍ ବେଙ୍ଗଲରେ, ତାହା ଆଉ କିଛି ସମୟ ନର୍ଥ ୱେଷ୍ଟ ଆଡ଼କୁ ଯିବ, ତାପରେ ନର୍ଥ ଏବଂ ନର୍ଥ ଇଷ୍ଟ ଆଡ଼କୁ ଯାଇ ଓଡ଼ିଶା କୋଷ୍ଟରେ 3 ତାରିଖ ଦିନ ପ୍ରାୟ ସନ୍ଧ୍ୟାବେଳକୁ ଏଇଟା ଛୁଇଁବାର ଆଶା ରହିଛି। ଏବଂ ସେଭଳି ମଧ୍ୟ ୟୁଏସ୍ ନେଭି ଏବଂ ଅନ୍ୟାନ୍ୟ ଏଜେନ୍ସି ମଧ୍ୟ ସେ ମଧ୍ୟ ସୂଚନା ଆମ ପାଖକୁ ପଠାଉଛନ୍ତି। କିନ୍ତୁ ଓଡ଼ିଶାର କେଉଁ ଅଞ୍ଚଳରେ ପ୍ରିସାଇଜଲି ଏଇଟା ହିଟ୍ କରିବ, ସେଇ ସୂଚନାକୁ ଆମେ ଅପେକ୍ଷା କରିଛୁ ଏବଂ ଆଗାମୀ ସମୟରେ ଆମେ ସଠିକ୍ ସୂଚନା ପାଇବୁ ଏବଂ ସେଇ ସୂଚନା ଉପରେ ଆମେ ମଧ୍ୟ ଅଧିକ କାର୍ଯ୍ୟକ୍ରମ କରିବୁ। ଏବଂ ବର୍ତ୍ତମାନର ସୂଚନା ଅନୁସାରେ ଯେଉଁ ଗତକାଲିର ଯେଉଁ ବିଭିନ୍ନ ଏଜେନ୍ସି ପାଖରୁ ଆମେ ସୂଚନା ପାଇଥିଲୁ, ଆମେ ଦେଖୁଛୁ ଯେ ପୁରୀଠୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ଆମର କୋଷ୍ଟାଲ ଏରିଆ ରହିଛି, ସେହି କୌଣସି ଅଞ୍ଚଳ ଦେଇକି ଏଟାକୁ ଏ ସାଇକ୍ଲୋନ୍ଟି ପାସ୍ କରିପାରେ। ସେଥିପାଇଁ ଜିଲ୍ଲାପାଳମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସବୁ ବିଭାଗମାନଙ୍କୁ ନେଇକି ବୈଠକ କରାଯାଇଛି। ତା ଛଡ଼ା ଆମର ରେଗୁଲାରଲି ଟାଇମ୍ ଟୁ ଟାଇମ୍ ଜିଲ୍ଲାପାଳମାନଙ୍କ ସହିତ ଆମର ଯେଉଁ ସୂଚନା ଆଦାନ ପ୍ରଦାନ ହେଉଛି। ତା ଛଡ଼ା ଆମର 20ଟି ଯେଉଁ ଓଡ୍ରାଫ୍ର ୟୁନିଟ୍ ରହିଛି, 335ଟି ଫାୟାର ସର୍ଭିସେସ୍ର ୟୁନିଟ୍ ରହିଛି, ଏନ୍ଡିଆର୍ଏଫ୍ର 12ଟି ୟୁନିଟ୍ ରହିଛି, ସେ ସମସ୍ତ ୟୁନିଟ୍ ଗୁଡ଼ିକୁ ପ୍ରସ୍ତୁତ କରାଯାଇଛି ଏବଂ ମାନେ ଅଳ୍ପ ସମୟ ପରେ ଆମେ ତାଙ୍କୁ ମଧ୍ୟ ପୂର୍ବ ଆସନ୍ତା ଆଗାମୀ ସୂଚନା ଅନୁସାରେ ଆମେ ତାଙ୍କୁ ମଧ୍ୟ ଡିପ୍ଲୟ କରିବୁ। ତା ଛଡ଼ା ଯେଉଁ ଅଞ୍ଚଳରେ ବେଶୀ ମାନେ ତାର ରହିବ ସାଇକ୍ଲୋନ୍ର ଇମ୍ପାକ୍ଟ, ସେଇ ଅଞ୍ଚଳକୁ ଅଧିକ ଭାବରେ ଆମେ ରେନଫୋର୍ସ କରିବୁ। ତା ଛଡ଼ା ଏଇ ଯେଉଁ ସାଇକ୍ଲୋନ୍ର ଗତିପଥକୁ ଆମେ ଆଖିରେ ରଖିକି ଆମେ ଅନୁଧ୍ୟାନ କରୁଛୁ ଯେ କେତେ କେଉଁ ଅଞ୍ଚଳ ଏବଂ କେତେ ଲୋକ ସଂଖ୍ୟା ଏଥିରେ କ୍ଷତିଗ୍ରସ୍ତ ହେବେ ଏବଂ ସେଇ ଅଞ୍ଚଳ ଗୁଡ଼ିକରେ ଆମର କେତେ ସାଇକ୍ଲୋନ୍ ସେଲ୍ଟର ରହିଛି ଏବଂ କେତେ ଅନ୍ୟ ଇନଷ୍ଟିଟ୍ୟୁସନ୍ ରହିଛି, ଯେଉଁଥିରେ କି ଆମର ଲୋକମାନଙ୍କୁ ଇଭାକୁଏସନ୍ କରିପାରିବୁ। ଏବଂ ଜିଲ୍ଲାପାଳମାନଙ୍କୁ ଆମେ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଇଛୁ ଯେ ପ୍ରାଇମେରିଲି ସାଇକ୍ଲୋନ୍ର ପ୍ରିଭେଣ୍ଟିଭ୍ ମେଜର ଆକାରରେ ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତରିତ କରାଯିବ ଏବଂ ସେଥିପାଇଁ ତାଙ୍କର ଯାହା କିଛି କରିବାର ରହିଛି ସେମାନେ କରିବେ, ତାଙ୍କର ଖାଦ୍ୟପେୟ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ। କାହିଁକିନା ସାଇକ୍ଲୋନ୍ର ପ୍ରଭାବ ହୁଏତ 24 ଘଣ୍ଟାରୁ ଅଧିକ ସମୟ ନ ରହିପାରେ। ତେଣୁ ସେଇ ଯେଉଁ ସମୟ ପାଇଁ ଆମେ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିବା ପାଇଁ ଆମେ ସମସ୍ତ ପ୍ରକାର ପଦକ୍ଷେପ ନେବୁ।
ଓଡ଼ିଶା କୋଷ୍ଟରେ ଛୁଇଁବ ବୋଲି କୁହାଯାଉଛି, କେଉଁ ଜାଗାରେ ଛୁଇଁବ ସେମିତି କିଛି ଅଛି?
ଆମେ ଯେଉଁ ସୂଚନା ପାଉଛୁ, ସେ ସୂଚନା ମଧ୍ୟ ଦେଖୁଛୁ ସମୟ ସମୟକୁ ବଦଳୁଛି ଏବଂ ବର୍ତ୍ତମାନର ସୂଚନା ଅନୁସାରେ ଆମେ ପୁରୀଠୁ ଆରମ୍ଭ କରିକି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସେଇ କୌଣସି ଅଞ୍ଚଳରେ ସ୍ଥଳଭାଗକୁ ଛୁଇଁବାର ସମ୍ଭାବନା ରହିଛି ଏବଂ ଆଗାମୀ ଯେଉଁ ଫୋରକାଷ୍ଟକୁ ମଧ୍ୟ ଆମେ ଅପେକ୍ଷା କରୁଛୁ।
ୱିଣ୍ଡ ସ୍ପିଡ୍ କେତେ ରହିବ, କେଉଁ ଦିନ ଟଚ୍ କରିବ ବୋଲି ବର୍ତ୍ତମାନ?
ବର୍ତ୍ତମାନର ଯେଉଁ ସୂଚନା ଅନୁସାରେ 3 ତାରିଖ ଦିନ ସନ୍ଧ୍ୟାବେଳକୁ, ଏଇଟା ହେଉଛି ମାନେ ଫାଇନାଲ ଇନଫର୍ମେସନ୍ ନୁହଁ, ଯେ ଟେଣ୍ଟେଟିଭ୍ ଇନଫର୍ମେସନ୍ ରହିଛି, ସନ୍ଧ୍ୟା ବେଳକୁ 3 ତାରିଖ ଦିନ ଆମର ସ୍ଥଳଭାଗକୁ ଛୁଇଁବ। ପୁରୀରୁ କେନ୍ଦ୍ରାପଡ଼ା କୌଣସି ଜାଗାରେ ଛୁଇଁପାରେ, କିନ୍ତୁ ଆମେ ସଠିକ୍ ଭାବରେ ଆଉ ଅଳ୍ପ ସମୟ ପରେ, ଆଉ କିଛି ସମୟ ପରେ ଆମେ ସୂଚନାକୁ ମଧ୍ୟ ଆମେ ଅପଡ଼େଟ୍ କରିବୁ ଏବଂ ଲୋକମାନଙ୍କୁ ବର୍ଷା ଆପଣ ଜାଣିଛନ୍ତି, ଆଇଏମ୍ଡିଙ୍କର କହିବା ଅନୁସାରେ 2 ତାରିଖ ସକାଳଠୁ ବର୍ଷା ଆରମ୍ଭ ହେବ ଏବଂ ସଦର୍ନ ଓଡ଼ିଶାରୁ ଆରମ୍ଭ ହୋଇକି ନର୍ଥ ଓଡ଼ିଶା ପର୍ଯ୍ୟନ୍ତ ଯିବ ଏବଂ ସେ ବର୍ଷାର ପ୍ରଭାବ ମଧ୍ୟ ବଢ଼ିବ 3 ତାରିଖ ବେଳକୁ ଏବଂ ପ୍ରଥମେ ପ୍ରଥମେ ଉପକୂଳବର୍ତ୍ତୀ ଅଞ୍ଚଳରେ 40ରୁ 50 କିଲୋମିଟର ୱିଣ୍ଡ ସ୍ପିଡ଼ ରହିବ ଏବଂ ତାପରେ 3 ତାରିଖ ବେଳକୁ ଏଟାକୁ 60ରୁ 70 ହେବ, ଗାଷ୍ଟିଂ ସ୍ପିଡ଼ 85 କିଲୋମିଟର ହେବ।
ବର୍ଷା କେବେଠୁ ହେବ?
କିନ୍ତୁ ଯେତେବେଳେ ଯଦି ସ୍ଥଳଭାଗ ଛୁଇଁବ, ସେ କେତେ ସ୍ପିଡ଼ ରହିବ ତାକୁ ମଧ୍ୟ ଆମେ ଆଗାମୀ ସୂଚନା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
କେତେଟା ଜିଲ୍ଲାପାଳଙ୍କୁ ସାର୍ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦେଶ ଦିଆଯାଇଛି?
ଆମେ ଓଡ଼ିଶାର ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛୁ ଏବଂ ପର୍ଟିକୁଲାରଲି ଗଜପତି, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର, ନୟାଗଡ଼, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାଙ୍କୁ କହିଛୁ ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବେ।